ଧନ୍ୟବାଦ। ସମ୍ବାଦ।
ବର୍ତ୍ତମାନ ସମସ୍ତଙ୍କୁ ଲଗାଣ ଲଗାସନ୍ ଯିଏ ଯାହାଙ୍କର ଲାଗି ବୋଲିକରି ଅନୁଷ୍ଠାନର ଅନୁଶାସନ ଯେ ଆମର ପ୍ରିୟ ମାର୍ଗଦର୍ଶକ ରେଡ଼ିଏନ୍ସ ଇନଷ୍ଟିଚ୍ୟୁଟର ଯେ ଅଧ୍ୟକ୍ଷ ଶ୍ରୀମାନ ଘନଶ୍ୟାମ ମେହେର ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା କାର୍ଯ୍ୟକ୍ରମର ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର ଆଉ ଏକାଡେମିକ ଡାଇରେକ୍ଟର ଶ୍ରୀମାନ ଗୋବିନ୍ଦ ମେହେର ଆଉ ନେତ୍ରମଣି ମେହେର ମଞ୍ଚରୁ।
ସ୍ଥିର କରିକିରି ଭଳିଆ ଗୋଟେ ଅନୁଷ୍ଠାନଟେ ଗଢ଼ିଛନ୍, ଆଉ ମୁଇଁ ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ବାପାଙ୍କର ଗୋଟେ ପରିକଳ୍ପନାକେ ସାକାର କରିବା ଲାଗି ଯାଉଛନ୍ତି।
ସାହିତ୍ୟକାର ଶ୍ରୀମାନ ଅଜିତ କୁମାର ମେହେର, ଚେୟାରମ୍ୟାନ, ରେଡ଼ିଏନ୍ସ ଶିକ୍ଷାନୁଷ୍ଠାନ, ବିଜେପୁର ମହାଶୟ ଶିକ୍ଷା, ସାହିତ୍ୟ, ସଂସ୍କୃତି ପ୍ରେମୀ, ଦକ୍ଷ ତଥା ସମ୍ବାଦ ଆମ ଓଡ଼ିଶା ଶୁଭେଚ୍ଛୁଙ୍କୁ ଏହି ଶୁଭ ଅବସରରେ କୃତଜ୍ଞତା ଅର୍ପଣ କରିବାର ସୌଭାଗ୍ୟ ପାଇ ନିଜକୁ ଧନ୍ୟ ମନେ କରି ଆମ ଓଡ଼ିଶା ପ୍ରତିନିଧି, ବିଜେପୁର ବ୍ଲକ।
ଆଜି ପୁଣ୍ୟତିଥିରେ ଆପଣ ରେଡ଼ିଏନ୍ସ କଲେଜ ପହଞ୍ଚୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ରେଡ଼ିଏନ୍ସ ସ୍କୁଲର ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ରେଡ଼ିଏନ୍ସ କମିଟି ଦ୍ୱାରା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟ ଜନ୍ମତିଥି ରାକ୍ଷୀ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଥିଲା। ସେ ଅବସରରେ ମୁଁ ଆସିଥିଲି ଏବଂ ଆଜି ସବୁଥିରୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଥିଲା ଯେ ସମ୍ବାଦ ଏବଂ ରେଡ଼ିଏନ୍ସ ବିଦ୍ୟାଳୟର ପରିଚାଳନା କମିଟି ଉଭୟ ମିଳିତ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଏବଂ ଯେଉଁମାନଙ୍କୁ ରାସ୍ତାରେ ରାକ୍ଷୀ ବାନ୍ଧିଲେ, ନିଶା ନିବାରଣର ଗୋଟେ ସନ୍ଦେଶ ଦେଇକି ରାକ୍ଷୀ ବାନ୍ଧିକି ନିଶାମୁକ୍ତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ରହିଛି, ଓଡ଼ିଶାରେ ତାକୁ ସାକାର କରିବା ପାଇଁ, ଓଡ଼ିଶାକୁ ଗୋଟେ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକେ ନିଶାରୁ ନିବୃତ୍ତ ରହିବା ପାଇଁ ଆଜି ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଗୋଟିଏ ଚମତ୍କାର କଳାକାରିତା, ଗୋଟେ ରୋଡ଼ ଶୋ ଜରିଆରେ ଗୋଟେ ନାଟକର ପ୍ରଦର୍ଶନୀ କରାଗଲା। ଏଠି ମଧ୍ୟ ଗୋଟେ ନାଟକ ପ୍ରଦର୍ଶନୀ କରାଗଲା। ଛୁଆମାନେ ଚମତ୍କାର ନାଟକ ପରିବେଷଣ କଲେ ଏବଂ ସନ୍ଦେଶ ଗଲା ସେ ନାଟକ ଜରିଆରେ ଯେ ନିଶାମୁକ୍ତ ଓଡ଼ିଶା ଗଠନ। ମୁଁ ସେଥିପାଇଁ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।